ବ୍ରହ୍ମପୁରର ହର୍ଷବର୍ଦ୍ଧନ ସାହୁ, ଯିଏକି ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ବର୍ତ୍ତମାନ ସିଏ ଆଣିଛନ୍ତି ସ୍ୱର୍ଣ୍ଣ ପଦକ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ହର୍ଷବର୍ଦ୍ଧନଙ୍କୁ ପ୍ରଶଂସା କରିଛନ୍ତି।
ମୁଁ ଟିକେ କଲ୍ କରୁଛି ଭାଇନା, ସୁଜିତ ଭାଇନା ଟିକେ ଇଣ୍ଟରଭ୍ୟୁ ନେଉଛି, ମୁଁ କରୁଛି।
ଏହାପରେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ପ୍ରଥମେ ଆମେ ହର୍ଷବର୍ଦ୍ଧନଙ୍କ ପରିବାର ମାନେ ବାପାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ହର୍ଷବର୍ଦ୍ଧନ 49 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଖେଲୋ ଇଣ୍ଡିଆ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାରେ, ତାପରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ହର୍ଷବର୍ଦ୍ଧନଙ୍କ ନାଁ ବାହାରିଛି, ପ୍ରଶଂସା କରିଛନ୍ତି, କେତେ ଖୁସି, କ'ଣ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ଧନେଶ୍ୱର ସାହୁ, ମୋ ପୁଅ ହର୍ଷବର୍ଦ୍ଧନ ସାହୁ। ଏଇଥିରେ ଏ ୱେଟ୍ ଲିଫ୍ଟିଂରେ ସେ ଖେଲୋ ଇଣ୍ଡିଆରେ ତାଙ୍କେ ଚାମ୍ପିୟନ ହାସଲ କରିଛନ୍ତି ବୋଲି ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କ ନାଁ ନେଇଛନ୍ତି। ସେଥିପାଇଁ ବ୍ରହ୍ମପୁର ସହର, ଗଞ୍ଜାମ ମାଟି ଆଉ ଓଡ଼ିଶାବାସୀ ବହୁତ ଖୁସିରେ ଆନନ୍ଦିତ ଉତ୍ସାହିତ କରିଛନ୍ତି।
ଆପଣ କେବେ ଭାବିଥିଲେ ଯେ ପୁଅ ଭାରୋତ୍ତୋଳନରେ ନିଶ୍ଚିତ ରୂପେ ଖେଲୋ ଇଣ୍ଡିଆରେ ସ୍ୱର୍ଣ୍ଣ ପଦକ ହାସଲ କରିବ ଏବଂ ଦିନ ଏମିତି ଆସିବ ଯେ ପ୍ରଧାନମନ୍ତ୍ରୀ ପୁଅ ହର୍ଷବର୍ଦ୍ଧନଙ୍କ ନାଁ ମଧ୍ୟ ନେଇ ପ୍ରଶଂସା କରିବେ?
ନାଇଁ, ଏଇଟା ଆମେ ଭାବିନଥିଲୁ। ଏମିତି ଖେଳୁଥିବେ, ପ୍ରାଇଜ୍ ଆଣୁଥିବେ, ଏଇସବୁ ଜାଣିଥିଲୁ। ଆଉ ପ୍ରଧାନମନ୍ତ୍ରୀ ନାଁ ନେଇକରି ବାତ କରିବେ ବୋଲି ଆମେ ଜାଣିନଥିଲୁ।
ପୁଅକୁ ନେଇକି କ'ଣ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ଏ ଯେଉଁ ସଫଳତାର ଶୀର୍ଷ ଛୁଇଁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଉ ବହୁତ ଖୁସି ଅନୁଭବ କରୁଛୁ ଆଉ ଏଥିରେ ପାଇଁ। ଆଉ
ପୁଅ କ'ଣ କରିବେ, କ'ଣ ଲକ୍ଷ୍ୟ ଆଗକୁ?
ଆଗକୁ ଏକ୍ସରସାଇଜ୍ ଏମିତି କରିକିରି ଆଗକୁ ଯାହା ପଢ଼ାପଢ଼ି କରିକିରି ଆଗକୁ ଯିବେ, ଏମିତି ସ୍ପୋର୍ଟସ୍ ଖେଳିବେ। ଆଉ
ପୁଅ କ'ଣ ପାଠ ପଢ଼ୁଛି ଆଉ ଦିନକୁ ପାଠ ପଢ଼ିବା ସହିତ ଭାରୋତ୍ତୋଳନରେ କେତେ ସମୟ ଦେଉଥିଲେ?
ଏ ନାଇନ୍ଥ କ୍ଲାସ୍ ପଢ଼ୁଛି। ଏକ୍ସରସାଇଜ୍ ବିଷୟରେ କେତେ ଆଗକୁ ଯାଇଛନ୍ତି ସେଇଟା ରବି କୁମାର ସାର୍ ଆଉ ଜିତୁ ସାର୍ କହିବେ।
ଆପଣ କେବେ ପୁଅକୁ ତାଗିଦ କରିଛନ୍ତି ଯେ ପାଠ ପଢ଼ାରେ ବ୍ୟାଘାତ ହେବ, କାହିଁକି ଏସବୁ ଖେଳ ଖେଳୁଛୁ?
ନାଇଁ ସାର୍, ଏଇଟା ନାଇଁ। ଏଇଟା ଆମର ଗୋସାଇଁ ବାପା ଲିଫ୍ଟିଂ କରୁଥିଲେ, ମୁଁ ବି କରୁଥିଲି। ଆଉ ଖାଲିରେ ଖାଲି ସମୟଟା କାହିଁକି ରହିବୁ, କ୍ଲବକୁ ଯାଇକିରି ଏକ୍ସରସାଇଜ୍ କର, ଏତିକି କହିକିରି ତାଙ୍କୁ ଛଡ଼ା ହେଇଥିଲା।
ଯେତେବେଳେ ଆପଣ କରୁଥିଲେ, ଆପଣଙ୍କର ବାପା ବା ଗୋସାଇଁ ବାପା କରୁଥିଲେ, କେବେ କେଉଁଠି ସଫଳତା ପାଇଥିଲେ?
ଗୋସାଇଁ ବାପା କରୁଥିଲେ, ହଁ। ନାଇଁ, ଗୋସାଇଁ ବାପା ବହୁତ ପାଇଛନ୍ତି, ମୁଁ ସେତେ ପାଇନାହିଁ।
ନ୍ୟାସନାଲ୍ ଲେଭେଲରେ?
ହଁ, ନ୍ୟାସନାଲ୍ ଲେଭେଲ୍ ପାଇଛନ୍ତି ତାଙ୍କେ। ନ୍ୟାସନାଲ୍ ଲେଭେଲ୍ ଦାରା ସିଂ ଏମିତି ବହୁତ ସେମାନେ ଖେଳିଛନ୍ତି।
କିନ୍ତୁ ପୁଅ ଏବେ ଆଉ ଟିକେ ଆଗକୁ ପଳେଇଲା।
ହଁ, ପୁଅ ଯାଇଛି, ବହୁତ ଆଗକୁ ଯାଇଛି।
ତାକୁ ପୁଣି ଏଇ ଭାରୋତ୍ତୋଳନରେ ଆଗକୁ ନେବା ପାଇଁ ଚେଷ୍ଟା କରିବେ ନା ପାଠ ପଢ଼ିକି ଆଉ କ'ଣ ହେବେ ଏ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ପାଠ ପଢ଼ିବେ, ଗେମ୍ କରିବେ, ଦୁଇଟା ଯାକ କରିକିରି ଆଗକୁ ଯିବେ।
ଆଚ୍ଛା, ଆପଣ ପ୍ରଫେସନ୍ କ'ଣ କରନ୍ତି?
ଆଜ୍ଞା, ମୁଁ ଡେଲି ମଜୁରୀ ଆଜ୍ଞା, ଫେରି କରିକିରି ବିକ୍ରି କରେ ଆଉ ମୁଁ ପରିବାର ଗୁଜୁରାଣ କରେ।
ଫେରି କରନ୍ତି, ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ବଡ଼ ମୁଣ୍ଡରେ ଭାର ଥିବ, ତା ସହିତ ପିଲାମାନଙ୍କର ଭବିଷ୍ୟତ, ଘର କେମିତି ପରିଚାଳନା କରିବା, ଏଭଳି ପରିସ୍ଥିତିରେ ପୁଅ ଯେତେବେଳେ ଗୋଟେ ମଜୁରିଆର ପୁଅ ଯେତେବେଳେ ଭାରୋତ୍ତୋଳନରେ ସଫଳତା ହାସଲ କଲା, ପ୍ରଧାନମନ୍ତ୍ରୀ ତାଙ୍କ ନାଁ ପୁଣି ପାଟିରେ ଧରିଲା, ଭାବିଥିଲେ କେବେ ଏମିତି? ନିଶ୍ଚିତ ରୂପେ ଏଇଟା ଗୋଟେ ଭାବବିହ୍ୱଳର କଥା ଆସୁଛି। ଧନ୍ୟବାଦ। ଇଏ ଥିଲେ ବାପା ଥିଲେ। ଏବେ ଆମେ ଯିବା ରବି କୁମାର, ଯିଏକି ବିଶ୍ୱ ଭାରୋତ୍ତୋଳନରେ ମଧ୍ୟ ଗୋଟେ ନାଁ ରହିଛି। ନିଶ୍ଚିତ ରୂପେ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି। ଯେତେବେଳେ ହର୍ଷବର୍ଦ୍ଧନ ବ୍ରହ୍ମପୁରର ପୁଅ, ରବି କୁମାର ପରେ ହର୍ଷବର୍ଦ୍ଧନ ଖେଲୋ ଇଣ୍ଡିଆରେ ପୁଣି ସ୍ୱର୍ଣ୍ଣ ପଦକ, କ'ଣ କହିବେ?
ମାନେ ଆଜି ଯେଉଁ ଆମର ମନ୍ କି ବାତ୍ରେ ପ୍ରାଇମ୍ ମିନିଷ୍ଟର ସାର୍ ଯେଉଁ ତାର ହର୍ଷବର୍ଦ୍ଧନ ସାହୁଙ୍କର ଯେଉଁ ନାଁଟା ନେଇଛନ୍ତି, ଆମେ ତା ପାଇଁ ବୋଲି ଗର୍ବିତ, ଓଡ଼ିଶା ତା ପାଇଁ ବୋଲି ଗର୍ବିତ। ତ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଇ ଯେଉଁ ମେସେଜ ଦ୍ୱାରା ଆମର ଓଡ଼ିଶାର ଯେତେ ସବୁ ପ୍ରତିଭାମାନେ ଅଛନ୍ତି, ଯେତେ ସବୁ ଅପକମିଂ ଗ୍ରାସରୁଟ୍ ଆଥଲେଟ୍ସ ମାନେ ଅଛନ୍ତି, ସେମାନେ ଏଇ ମେସେଜ ଦ୍ୱାରା ସେମାନେ ଆହୁରି ଇନ୍ସପାୟାର ହେବେ, ଆହୁରି ସେମାନେ ସ୍ପୋର୍ଟସକୁ ମାନେ ଗୋଟେ ଲାଇଫ୍ର ଗୋଟେ ଜରିଆ ବୋଲିକି ସେଟାକୁ ଚୁଜ୍ କରିବେ। ଆଉ ଏଥିଦ୍ୱାରା ଆମର ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଆଖି ଖୋଲିବ ଯେ ଖାଲି ପଢ଼ାପଢ଼ି ହିଁ ସବୁକିଛି ନୁହଁ, ପଢ଼ାପଢ଼ି ସହିତ ଆମେ ଗେମ୍ ବି କରିବା ଦରକାର କିମ୍ବା କୌଣସି ପ୍ରକାର ଆକ୍ଟିଭିଟିଜ୍ କରିବା ଦରକାର। ତେଣୁକରି ମୁଁ ବହୁତ ଖୁସି ଆଉ ପୁରା ଆମର ଯେଉଁ ୱେଟ୍ ଲିଫ୍ଟିଂ ଫ୍ୟାମିଲି ଅଛି ଓଡ଼ିଶାର, ସେମାନଙ୍କ ତରଫରୁ ମଧ୍ୟ ମୁଁ ବହୁତ ବହୁତ ମୁଁ ତାକୁ ମାନେ ସ୍ୱାଗତ ଜଣେଇବି ଆଉ ଧନ୍ୟବାଦ ଜଣେଇବି ଯେ ଆମକୁ ସେ ଗର୍ବିତ କରିଛି ବୋଲି।
ନିଶ୍ଚିତ ରୂପେ ରବି କୁମାର ବି ସ୍ୱାଗତ ଏବଂ କୃତଜ୍ଞତା ଜଣାଇଛନ୍ତି। ତାଙ୍କର ଯିଏ କୋଚ୍ ରହିଛନ୍ତି, ଯେତେବେଳେ ହର୍ଷବର୍ଦ୍ଧନ ବାହାରିଲେ ଏବଂ ଖେଲୋ ଇଣ୍ଡିଆ ଖେଳିଲେ, ସ୍ୱର୍ଣ୍ଣ ପଦକ ହାସଲ କଲେ, ପୁଣି ପ୍ରଧାନମନ୍ତ୍ରୀଙ୍କ ମୁହଁରେ ପ୍ରଶଂସା ପାଇଲେ।
ହଁ, ନିଶ୍ଚୟ ତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଧାନମନ୍ତ୍ରୀ ଆମର ବ୍ରହ୍ମପୁର ଯେଉଁ ଗୋଟେ ପିଲାର ନାଁ କହିଲେ। ହର୍ଷବର୍ଦ୍ଧନ ପ୍ରଥମେ ଆସିଥିଲା ବଡ଼ି ବିଲ୍ଡିଂ ଏକ୍ସରସାଇଜ୍ କରିବା ପାଇଁ, କିନ୍ତୁ ତା'ର ବଡ଼ିର ଷ୍ଟ୍ରକ୍ଚର, ତା'ର ଇଣ୍ଟରେଷ୍ଟ ଜିମ୍ ପ୍ରତି, ସେ ମାନେ ସେ ଇଣ୍ଟରେଷ୍ଟ ଦେଖିକିନା ତାକୁ ମୁଁ ୱେଟ୍ ଲିଫ୍ଟ ପାଇଁ ପ୍ରେରଣା କରିଥିଲି। ଆଉ ସିଏ
ଦିନକୁ କେତେ ଘଣ୍ଟା କୋଚିଂ ସିଏ ନେଉଥିଲେ?
ହଁ, ସିଏ ଦିନକୁ 2 ଘଣ୍ଟା, ସକାଳେ 2 ଘଣ୍ଟା ପ୍ରାକ୍ଟିସ୍ କରୁଥିଲା। ସେମିତି ଅଟୋମେଟିକ୍ ସିଏ ଦିନକୁ 2 ଘଣ୍ଟା, ସନ୍ଧ୍ୟାରେ ଘଣ୍ଟା, ଏମିତି 3 ଘଣ୍ଟା ପ୍ରାକ୍ଟିସ୍ କରୁଥିଲା। ତା ସହିତ ପାଠ ବି ପଢ଼ୁଥିଲା। ଏଇ କେସିଡାନ୍ ସ୍କୁଲରେ ସିଏ ପାଠ ପଢ଼ୁଥିଲା। ତାପରେ କିଛି ଦିନ ପରେ ସିଏ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ନ୍ୟାସନାଲ୍ ଗଲା। ତାପରେ ସିଏ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମର ପୁନାରେ ଅଛି, ସେଇଠି ଯାଇ ଟ୍ରେନିଂ ନେଉଥିଲେ। ବର୍ତ୍ତମାନ ସେ ଏମ୍ସରେ ନେଉଛନ୍ତି ଟ୍ରେନିଂ।
ବର୍ତ୍ତମାନ ତ ଖେଲୋ ଇଣ୍ଡିଆରେ ସଫଳତା ପାଇଲେ, ତ ହର୍ଷବର୍ଦ୍ଧନ ନେଇକି ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଆଗାମୀ ଦିନରେ?
ଆଜ୍ଞା। ହଁ, ସିଏ ନିଶ୍ଚୟ ଏବେ ତ ସିଏ ତାର ୟୁଥ୍ କ୍ୟାଟେଗୋରୀ ଆରମ୍ଭ କଲା। ଆଶା କରେ ଆମର ରାଜ୍ୟ ସରକାରଙ୍କର ତ ସହଯୋଗ ଅଛି, ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନର ସହଯୋଗ ଅଛି। ଭବିଷ୍ୟତରେ ଏମିତି ସହଯୋଗ ମିଳିଲେ ସେ ଆଗକୁ ଅଲମ୍ପିକରେ ଯେଉଁ ଭବିଷ୍ୟତରେ ଯେଉଁ ଭାରତରେ ଅଲମ୍ପିକ ହେବାର ସ୍ୱପ୍ନ ଅଛି, ମାନେ ଅଛି, ସେଇଥିରେ ପ୍ରତିଦ୍ୱନ୍ଦିତା କରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଇଏ ଥିଲେ କ୍ଲବର ସଦସ୍ୟ ଥିଲେ ରବି କୁମାର ଥିଲେ ଏବଂ ପରିବାର ବର୍ଗ ମଧ୍ୟ ଥିଲେ। କିଭଳି ଭାବେ ହର୍ଷବର୍ଦ୍ଧନ ଯେଉଁଭଳି ଭାବେ ଖେଲୋ ଇଣ୍ଡିଆରେ ସ୍ୱର୍ଣ୍ଣ ପଦକ ହାସଲ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ହର୍ଷବର୍ଦ୍ଧନଙ୍କ ନାଁ ନେଇଛନ୍ତି, ତାକୁ ନେଇ ପୁରାପୁରି ସମସ୍ତେ ଖୁସି ଜାହିର କରିଛନ୍ତି। ପରିବାରଠୁ ଆରମ୍ଭ କରିକି କୋଚ୍ ପର୍ଯ୍ୟନ୍ତ ସମସ୍ତେ ଆଶା ମଧ୍ୟ ରଖିଛନ୍ତି ଯେ ହର୍ଷବର୍ଦ୍ଧନ ଆଗାମୀ ଦିନରେ କିଭଳି ଭାବେ ଅଲମ୍ପିକ୍ସ ଖେଳିବ ଏବଂ କିଭଳି ଭାବେ ସେ ଆହୁରି ଅଧିକ ଅଧିକ ପରିଶ୍ରମ କରିବ ଏବଂ ଆହୁରି ଅଧିକ ସଫଳତା ପାଇବ। ଆମର ମଧ୍ୟ କାମନା ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଆହୁରି ସଫଳତା ପାଉ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।